ସିଂରା ଥାନା ଜାମଶୁଳି ଡାକବଙ୍ଗଳା ପରିସରରେ ବସ୍ତା କୃଷକ ଉତ୍ପାଦକ କମ୍ପାନୀର ବୈଠକ ଅନୁଷ୍ଠିତ ହୋଇଛି। ନାବାର୍ଡର ବାଲେଶ୍ୱର ଜିଲ୍ଲା ଉନ୍ନୟନ ପ୍ରବନ୍ଧକ ତାପସ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୃଷକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସଂଘବଦ୍ଧ ଭାବେ ଏକତ୍ରିତ ହୋଇ କାର୍ଯ୍ୟ କଲେ କୃଷକଙ୍କ ସାମଗ୍ରିକ ବିକାଶ ହୋଇପାରିବ ବୋଲି ସେ ପ୍ରକାଶ କରିବା ସହିତ ସରକାରଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବସ୍ତା କୃଷକ ଉତ୍ପାଦକ କମ୍ପାନୀର ଜଣେ ଜଣେ ଅଂଶୀଦାର ହେବା ପାଇଁ ଉପସ୍ଥିତ କୃଷକମାନଙ୍କୁ ସଚେତନ କରାଇଥିଲେ। ଏହି ବୈଠକରେ ସ୍ଥାନୀୟ ସମାଜସେବୀ ଭଜହରି ପରିଡ଼ା ଅତିଥି ଭାବରେ ଯୋଗଦେଇ କୃଷକମାନେ ଏକଜୁଟ ହେଲେ ସେମାନଙ୍କର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ବୈଠକରେ ଅନ୍ୟତମ ଅତିଥି ଭାବରେ ଅର୍ଥନୈତିକ ପରାମର୍ଶଦାତା ଜନାର୍ଦ୍ଦନ ପ୍ରଧାନ ଯୋଗ ଦେଇଥିଲେ। ବସ୍ତା କୃଷକ ଉତ୍ପାଦକ କମ୍ପାନୀର ଡିରେକ୍ଟର ଦିଲ୍ଲୀପ କୁମାର ଦାସ, ନିମାଇଚରଣ ପ୍ରଧାନ, ଅବଦୁଲ ସୋଫାନ ସହିତ କମ୍ପାନୀର ନିର୍ବାହୀ ଅଧିକାରୀ ରାଜେଶ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ବୈଠକରେ ପୁଟୁରା, ନାବରା, ସିଂଲା, କରୁଆ, ରାଘନାଥପୁର, କଇନଗରୀ ପଞ୍ଚାୟତର ଶତାଧିକ ଚାଷୀ ଯୋଗଦେଇ ବସ୍ତା କୃଷକ ଉତ୍ପାଦକ କମ୍ପାନୀର ଅଂଶୀଦାର ହୋଇଥିଲେ।
ଦେଖନ୍ତୁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ କୃଷକ ଉନ୍ନତି ଯୋଜନା, ଇଏ ସବୁ ଏଫପିଓ ବା ଏଫପିସି ମାଧ୍ୟମରେ, ଫାର୍ମର ପ୍ରଡକ୍ସନ କମ୍ପାନୀ ଏବଂ କୃଷକ ଉତ୍ପାଦକ ସଂଗଠନ, ଇଏ ସବୁ ମାଧ୍ୟମରେ ବର୍ତ୍ତମାନ ଯୋଜନା ସବୁ ରୂପାୟିତ ହେଉଛୁ। ତେଣୁ ବସ୍ତା ବ୍ଲକ ସ୍ତରରେ ଏକ କୃଷକ ଉତ୍ପାଦକ କମ୍ପାନୀ ବା ବସ୍ତା କୃଷକ ଉତ୍ପାଦକ କମ୍ପାନୀ ଗଠନ ହେଇଛି, ଯାହାର ଆଜି 10ତମ ମିଟିଂ ଏଠି ହେଉଥିଲା ଆପଣଙ୍କର ଜାମଶୁଳି ଆଇବିରେ। ଏଥିରେ ନାବାର୍ଡ଼ର ଡିଡିଏମ୍ ଯୋଗ ଦେଇଥିଲେ ଏବଂ ବହୁ କୃଷକ ଏଥିରେ ଯୋଗ ଦେଇଥିଲେ ଏବଂ ମେମ୍ବରସିପ୍ ବର୍ତ୍ତମାନ ଡ୍ରାଇଭ୍ ହେଉଛି। କୃଷକମାନେ କିଭଳି ଭାବରେ ଏ ସଂଗଠନରେ ବା ଏ କମ୍ପାନୀରେ ଗୋଟେ ସେୟାର ହୋଲ୍ଡର ହେବେ ଏବଂ ସେୟାର ହୋଲ୍ଡର ହେଇ ସରକାରଙ୍କର ଯେତେ ଯୋଜନା ଅଛି କୃଷି ଉପରେ, ସେ ଯୋଜନା ଉପରେ କିଭଳି ଲାଭବାନ ହେବେ, ସେ ବାବଦରେ ଆଜି କୃଷକମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉଥିଲା। ଯାହା ହେଉ, ବହୁ କୃଷକ ଆଜି ପହଞ୍ଚିଥିଲେ ଏବଂ ସେମାନେ ଯୋଜନା ବିଷୟରେ ଜାଣିଥିଲେ ଏବଂ ସଦସ୍ୟ ହେବା ପାଇଁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଫାର୍ମର ମାନଙ୍କର ଇନକମ୍ ଏନହାନ୍ସମେଣ୍ଟ ପାଇଁ ସବୁଠାରୁ ବଡ଼ ଅର୍ଗାନାଇଜେସନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୋ ରହିଛି। ନାବାର୍ଡ ବି ପ୍ରୟାସ କରିଛି। ଆଉ ଆମର ଏଇଠି ବସ୍ତାର ଯେଟା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମେ କରିଛେ, ବେସିକାଲି ମାଛ ଚାଷୀମାନଙ୍କୁ ନେଇକି କରିଛେ, ଯେଉଁଟାକି ତାଙ୍କର ଫ୍ୟୁଚର ଇନକମ୍ ଏନହାନ୍ସମେଣ୍ଟ ପାଇଁ ହେଲ୍ପ କରିବ। ବେସିକାଲି ଏବେ ଯାହା ବି ଆମେ ହେଇଛେ, ମେମ୍ବରସିପ୍ କଲେକ୍ସନର ଚାଲିଛି, ଇକ୍ୱିଟି ମନି କଲେକ୍ସନ ଚାଲିଛି, ଯେଉଁଟାକି 1000 ଟଙ୍କା ଲେଖା ରଖିଛନ୍ତି ବୋର୍ଡ ଅଫ୍ ଡାଇରେକ୍ଟର ମାନେ। ଜଷ୍ଟ ଆଜି ଗୋଟେ ମିଟିଂ ଥିଲା ମେମ୍ବରସିପ୍ ମୋବିଲାଇଜେସନର। ତ ଯେଉଁଟାକି ତାଙ୍କର ଅବଜେକ୍ଟିଭ ରହିଛି, ମାନେ ଜାନୁଆରୀ ଭିତରେ କମ୍ ସେ କମ୍ 300 ମେମ୍ବରଙ୍କ ପାଖରୁ ସେୟାର ମନି କଲେକ୍ସନ କରିବା ପାଇଁ। ତାପରେ ସେମାନଙ୍କର ବିଜନେସ୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ରହିବ, ସେମାନେ କେଉଁ ହିସାବରେ ବେନିଫିଟ୍ ହେବେ, ତାର ପ୍ଲାନ୍ ହେବ, ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ଟା ତିଆରି କରିବେ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।